ତୁଳସୀ ଗଛ ପ୍ରତି ଓଡ଼ିଆଙ୍କ ମନରେ ଭକ୍ତି ଭାବନା ଜଡ଼ିତ ହୋଇ ରହିଥାଏ। ତୁଳସୀ ଚଉରାକୁ ଶୁଭର ପ୍ରତୀକ ବୋଲି ମଧ୍ୟ ମନାଯାଇଥାଏ। ତୁଳସୀ ଗଛକୁ ଅଶୁଭ କାର୍ଯ୍ୟ ସମୟରେ ମଧ୍ୟ ମୃତଦେହ ସହିତ ଶ୍ମଶାନକୁ ପଠାଯାଇଥାଏ। ଆଉ ତୁଳସୀ ଗଛକୁ କେବଳ ପୂଜାରେ ବ୍ୟବହାର କରାଯାଇନଥାଏ, ବରଂ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତୁଳସୀ ଚଉରାକୁ ପୂଜା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ହିନ୍ଦୁଙ୍କ ମନରେ ବିଶ୍ୱାସ ରହିଥାଏ। ତୁଳସୀ ଚଉରା ପୂଜା କରିବା ଦ୍ୱାରା ନକାରାତ୍ମକ ଭାବନା ଦୂରେଇ ଯାଏ, କିନ୍ତୁ ପୂଜାରେ ନିୟମ ରଖି ପୂଜା କଲେ ଏହା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ବୋଲି ଶାସ୍ତ୍ରରୁ ଜଣାପଡ଼େ। ତୁଳସୀ ଚଉରା ମୂଳେ ଆପଣ କିପରି ସନ୍ଧ୍ୟାବତୀ ଜାଳୁଛନ୍ତି, ତେବେ ଆସନ୍ତୁ ଏହାର ସଠିକ୍ ନିୟମ ଏବଂ ଏହାର ଉପାୟ ସମ୍ପର୍କରେ ଜାଣିବା। ଶାସ୍ତ୍ରରେ କୁହାଯାଏ ଯେ ତୁଳସୀ ଚଉରା ମୂଳେ ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ସଠିକ୍ ନିୟମକୁ ଅନୁକରଣ କରି ପୂଜା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଆସିଥାନ୍ତି ଏବଂ ଦେବତା ଘରେ ବାସ କରନ୍ତି। ଘରେ ଧନ ଯଶ ବୃଦ୍ଧି ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଚଉରାରେ ପାଣି ଚଢ଼ାଇ ଦୀପ ଜାଳିବା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ସେବାର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଦୀପ ଜଳିବାର ଉଚିତ ମାର୍ଗ ଦେଖାଇ ଦିଆଯାଇଛି। ଯଦି ଆପଣ ଦୀପକୁ ଭୁଲ ଦିଗରେ ରଖିଛନ୍ତି, ତେବେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଦୀପକୁ ତୁଳସୀ ପାଖରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ରଖିବା ଉଚିତ। ଏହା କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଏ ଏବଂ ସେହି ସ୍ଥାନରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୁଏ। ବିଶ୍ୱାସ କରାଯାଏ ଯେ ତୁଳସୀଙ୍କ ପାଖରେ ଠିକ୍ ଦିଗରେ ଦୀପ ଜାଳିଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଅନେକ ଲୋକ ଚଉରା ମୂଳେ ଦୀପ ଜାଳିବାର ସଠିକ୍ ନିୟମ ଏବଂ ଉପାୟ ସମ୍ପର୍କରେ ଜାଣିନଥାନ୍ତି, ଯାହାଫଳରେ ମନ ଇଚ୍ଛା କୌଣସି ବି ଦିଗକୁ ମୁହଁ କରି ଦୀପ ରଖିଥାନ୍ତି। ତେଣୁ ପୂଜାର ପୁଣ୍ୟଫଳ ପ୍ରାପ୍ତି ହୋଇନଥାଏ। ତ ବନ୍ଧୁଗଣ, ଧ୍ୟାନ ରଖିବେ, ଦୀପ ଧାଂସରେ ଯେପରି ତୁଳସୀ ଗଛକୁ ଉତ୍ତାପ ଦେଉନଥିବ, ତା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଏହି ନିୟମକୁ ପାଳନ କଲେ ସକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଆଶା କରିବି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।